କେବେ ଶ୍ରାବଣୀ ତ କେବେ ମୟୂରୀ। ପ୍ରକୃତି ତାଙ୍କ ପାଇଁ ହୋଇଛି ପ୍ରେରଣା, ସ୍ୱପ୍ନ ଆଣିଛି ଅନୁଭବ, ସାଧନା ଦେଇଛି ସଫଳତା। ସଙ୍ଗୀତରେ ଗଢ଼ିଛନ୍ତି କୋଣାର୍କ, ସ୍ୱରରେ ଫୁଟାଇଛନ୍ତି ସୂର୍ଯ୍ୟମୁଖୀ। ଓଡ଼ିଆ ଗୀତରେ ଗଙ୍ଗାର ଧାରା ବୁହାଇଥିବା ସେହି ଅନ୍ୟତମ ଭଗୀରଥ ହେଲେ ଶାନ୍ତନୁ ମହାପାତ୍ର। ସଂସ୍କୃତିର ସହର ବାରିପଦାରେ 1936 ମସିହା ଜାନୁଆରୀ 6 ତାରିଖରେ ଶାନ୍ତନୁଙ୍କର ଜନ୍ମ। ଯେଉଁ ମାଟି, ପାଣି, ପବନରେ ଭରି ରହିଛି କେବଳ ସଙ୍ଗୀତ ହିଁ ସଙ୍ଗୀତ। ବାପା ସୁନ୍ଦର ଗୀତ ଗାଉଥିଲେ, ମା ମଧ୍ୟ ସଙ୍ଗୀତ ସାଧନା କରୁଥିଲେ। ତେଣୁ ବାପା ମାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଶାନ୍ତନୁ। ଯେତେବେଳେ ବୟସ ଥିଲା ମାତ୍ର 10 ବର୍ଷ, ନିଜକୁ ବି ଚିହ୍ନି ନଥିଲେ ସେ। ସେତେବେଳେ କେହି ଜଣେ ଅଚିହ୍ନା ବ୍ୟକ୍ତି ତାଙ୍କୁ ଆଶୀର୍ବାଦ କଲେ। ପରେ ବୁଝିଲେ ସେ ହେଉଛନ୍ତି ପ୍ରଖ୍ୟାତ ସଙ୍ଗୀତଜ୍ଞ ବାଳକୃଷ୍ଣ ଦାସ।
ମୋର ବଡ଼ କଥା ହେଲା ସବୁଠୁ ଯେଉଁଟା ମନେ ଅଛି ଆଜି ପର୍ଯ୍ୟନ୍ତ, ସେ ଦାଗ ଲିଭିନି ଛାତିରୁ। ଗୋଟେ ହାତ ହଠାତ୍ ଆସିକି ମୋର ମୁଣ୍ଡ ଉପରେ ରହିଲା। ମୁଁ ହଠାତ୍ ଦେଖିଲି ତାଙ୍କୁ, ଜଣେ ଶ୍ୟାମଳ ବର୍ଣ୍ଣର, ମାନେ ସେ ସିଲ୍କ ପଞ୍ଜାବୀ ପିନ୍ଧିଛନ୍ତି, ଧୋତି ପିନ୍ଧିଛନ୍ତି ଆଉ ଗୀତ ଖାତା ଭଳିଆ ଗୋଟେ ଖାତା ଧରିଛନ୍ତି। ପରେ ମୁଁ ଜାଣିଲି ସିଏ ହେଉଛନ୍ତି ବାଳକୃଷ୍ଣ ଦାସ। ତାଙ୍କୁ ବୟସ ସେତେବେଳେ ହେବ 18-19 ଧର କି 20 ହେବ। ସିଏ କହିଲେ, ବାବୁ ବହୁତ ଭଲ ଲାଗୁଛି ନା, ପ୍ରଶଂସା ପାଉଛ ଯେ, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଗୁରୁ ବିନା ଜ୍ଞାନ ନାହିଁ, ସାଧନ ବିନା ସଙ୍ଗୀତ ନାହିଁ। ଆଉ ଏଇ ଯେଉଁ କଥାଟି ମୁଁ ଆଜି ସମସ୍ତଙ୍କୁ କହି ଚାଲିଛି, ଏଇଠୁ ଯୁଆଡ଼ୁ ମୁଁ ଯାଏ ଓଡ଼ିଶା ଭିତରେ ବା ବାହାରେ ଏଇ କଥାଟି କହେ। ଏବଂ ସବୁବେଳେ ଯେତେବେଳେ କେହି ମୋର ଗୋଟେ ଅଟୋଗ୍ରାଫ ମାଗନ୍ତି, ମୁଁ ସେଥିରେ ଲେଖେ, ଭଲ ଗୀତ ଶୁଣ, ଭଲ ଗୀତ ଶିଖ, ଭଲ ଗୀତ ଗାଅ।
ସେତେବେଳେ ରାଜାଘର ଥିଲା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ମୟୂରଭଞ୍ଜର ରାଜାମାନେ ମଝିରେ ମଝିରେ ସଙ୍ଗୀତ ଗାୟନର ଆୟୋଜନ କରୁଥିଲେ। ସବୁଠାରୁ କମ୍ ବୟସରେ ସେ ଖାୟାଲଠୁ ଆରମ୍ଭ କରି ଧ୍ରୁପଦ, ଓଡ଼ିଶୀ ଓ ଭଜନ ଗାଇ ସମସ୍ତଙ୍କୁ ଚକିତ କରିଦେଉଥିଲେ।
ମୋର ବାପା, ମା, ମାମୁଁ ଏବଂ ଆମର ଦେଉଳ ସାହି ଯେଉଁଟା ବାରିପଦାର, ସେଇଟା ଗୋଟେ ସଙ୍ଗୀତର ଆଡ୍ଡା ଥିଲା କହିବାକୁ ଗଲେ। ପ୍ରତ୍ୟେକ ଘରେ ପ୍ରତ୍ୟେକ ପୁଅ ଝିଅ ନାଚୁଥିଲେ, ଗାଇପାରୁଥିଲେ। ଏବଂ ମୋର ଯିଏ ଗୁରୁ, ତାଙ୍କୁ ଏମାନେ କଲିକତାରୁ ଯାଇକରି ମୋର ବାପା ହେରିକା ନେଇ ଆସିଥିଲେ ଯେ ସେଇଠି ସିଏ ରହିଲେ, ତାଙ୍କୁ ରଖି ଦିଆଗଲା ଯେ ଆପଣ ଏଇଠି ରହନ୍ତୁ, ଏଇଠି ବାହା ହେବେ, ଏଇଠୁ ଆମ ପିଲାଙ୍କୁ ଶିଖାଉଥିବେ। ଏବଂ ସେଇ ଯେଉଁ ମୋର ଗୁରୁ, ସ୍ୱର୍ଗୀୟ ଗୁରୁ ବାଞ୍ଛାନିଧି ପଣ୍ଡା, ତାଙ୍କୁ ନେଇକରି ଯେଉଁ 5-6 ଜଣ ଆର୍ଟିଷ୍ଟ ଆମେ ଆସୁଥିଲୁ, ଆମେ ଚହଳ ମଚେଇକିରି ଯାଉଥିଲୁ ଏଠି ଶ୍ରୀରାମଚନ୍ଦ୍ର ଭବନରେ ଫ୍ରମ୍ 1944 ଟୁ 49। ପ୍ରତିଯୋଗିତାରେ ମୁଁ ଦେଖିଲି ଯେ ଅନ୍ୟମାନେ କେମିତି ଗାଇପାରନ୍ତି। ମୁଁ ଭଜନରେ ଫାଷ୍ଟ ହେଲି, ଧ୍ରୁପଦରେ ଫାଷ୍ଟ ହେଲି ଏବଂ ସେଥିରେ ଓଡ଼ିଶୀରେ ଫାଷ୍ଟ ହେଲି। ସମସ୍ତେ ମୋତେ ବହୁତ ସ୍ନେହ କଲେ। ଏଭଳିକି ମୋତେ ପ୍ରଫେସର ମୈତ୍ର ସିଏ ତାଙ୍କ କାନ୍ଧରେ ବସେଇକି ବି ବୁଲଉଥିଲେ ଯେ ଦେଖ ଗୋଟେ ଇଏ ଛୁଆ, ମୟୂରଭଞ୍ଜିଆ ଛୁଆ, ସେ କେଡ଼େ ସୁନ୍ଦର ଗୀତ ଗାଇଲା, ଏଇ ବୟସରେ ଯେ ଗାଇଲାଣି, ସେ ବଡ଼ ହେଲେ କ'ଣ କରିବ।
ମାଟ୍ରିକୁଲେସନ ପରେ ଶାନ୍ତନୁ ମୟୂରଭଞ୍ଜ ଛାଡ଼ି କଲିକତା ଗଲେ। ସେଠାରେ ସଲିଲ ଚୌଧୁରୀଙ୍କ ସାନ୍ନିଧ୍ୟ ମିଳିଲା। ସେ ଏବଂ ତାଙ୍କ ଦଳ ସବୁବେଳେ ସଂଗ୍ରାମର ଗୀତ ଗାଉଥିଲେ। ତାଙ୍କର ପ୍ରଭାବ ମଧ୍ୟ ଶାନ୍ତନୁଙ୍କ ଉପରେ ପଡ଼ିଛି।
କଲିକତାରେ ପାଠ ପଢ଼ିଲି ଆଶୁତୋଷ କଲେଜରେ, ସେଠି ବଙ୍ଗାଳୀଙ୍କୁ ଶେଷରେ ବଙ୍ଗଳା ଗୀତରେ ହିଁ ହରେଇକିରି ଫାର୍ଷ୍ଟ ପ୍ରାଇଜ୍ ନେଲି। ସଲିଲ ଚୌଧୁରୀଙ୍କର ଦଳରେ ମୁଁ ଜଣେ ମେମ୍ବର ହେଇଗଲି। ସେତେବେଳେ ତାକୁ କହୁଥିଲେ Indian People's Theatrical Association. Indian People Theatrical Association ଜନଜାଗରଣୀର ଗାନ ଏଇଟା କରୁଥିଲେ। ଜନଜାଗରଣ ହେବ ଯେମିତି ଗୀତ, ମାନେ ନିଷ୍ପେଷିତ ଯେଉଁମାନେ ଦଳିତ ସେମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ତା ବିରୁଦ୍ଧରେ ସଂଗ୍ରାମ ଯେଉଁଟା ଚାଲିଥିଲା, ସେଇଟା ଥିଲା ଇପ୍ଟାର ଅବଜେକ୍ଟିଭ। ଏବଂ ତାର ମେମ୍ବର ହେଇଗଲା ପରେ ସଲିଲ ଦାଙ୍କ ସହିତ ମୋର ଗୋଟେ ଆତ୍ମିକ ସମ୍ପର୍କ ହେଇଗଲା। ମୋତେ ବହୁତ ଭଲ ପାଉଥିଲେ ସଲିଲ ଦା। ଏବଂ ଲତା ମଙ୍ଗେଶକର ମୋର ପ୍ରଥମ ଗୀତ ଶୁଣିକିରି କହିଲେ, ଇଏ ତ ସଲିଲ ଦା କା ଷ୍ଟାଇଲ୍ ହେ। ସେଠୁ ମୁଁ କହିଲି, मैं तो ସଲିଲ ଦା କା ସାଗିର୍ଦ ହୁଁ।
ପଢ଼ା ପରେ ଓଡ଼ିଶା ଆସି 1957ରେ ଚାକିରି କଲେ ଶାନ୍ତନୁ। ବୃତ୍ତିରେ ଥାଇ ବି ବଳକା ସମୟ ସେ ସଙ୍ଗୀତ ଅଭ୍ୟାସ କରୁଥିଲେ। ଓଡ଼ିଶାରେ ପ୍ରଥମ ଥର ଲାଗି କଥା ଗୀତି ଆରମ୍ଭ ହେଲା। ଓଡ଼ିଆ କଳା, ସଂସ୍କୃତି, ଇତିହାସ, ସାହିତ୍ୟ ଓ ଜନଜୀବନର କଥାକୁ କାହାଣୀ ଓ ସଙ୍ଗୀତରେ ପ୍ରସ୍ତୁତ କରାଗଲା। କୋଣାର୍କର କିମ୍ବଦନ୍ତୀକୁ ଗୀତରେ ସଜାଇଲେ ଶାନ୍ତନୁ। ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ଏହାର ବିନ୍ୟାସ ଥିଲା ସର୍ବକାଳୀନ।
ଡିବି ହୋଇ ବାଜିଲା ନାଗରା ଓଡ଼ିଆର ଦେଶ ସାରା। ରଜାଙ୍କ ଆଦେଶ ଦରିଆ ମଝିରେ ଦେଉଳ ହୋଇବ ତୋଳା।
ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଥମ କଥା ଗୀତି ହେଲା, ଯେଉଁଟା ଶୁଣିକିରି ରେଡ଼ିଓରେ ସେତେବେଳେ ଥିଲେ ଆମର ପାଣିଗ୍ରାହୀ, ନନ୍ଦିନୀ ଶତପଥୀଙ୍କର ବାପା, ସିଏ କହିଲେ ଯେ ଆମର ଆଉ ଗୋଟେ କଥା ଗୀତି ସେକ୍ସନ୍ କରିବା, କାରଣ ଏଇଭଳିଆ କଥା ଗୀତି ମାନେ ବହୁତ ସବଜେକ୍ଟ ଅଛି ଯାହା ଉପରେ କଥା ଗୀତି କରାଯାଇପାରିବ। ତେଣୁ ମୁଁ ଯେତେବେଳେ ଏଠିକୁ ଆସି ପହଞ୍ଚିଲି ଖଡ଼ଗପୁରରୁ, ସେତେବେଳେ ଆସିକି ଦେଖିଲି ଯେ ତିନି ଜଣ ହିଁ ଗାଇଲା ବାଲା ଥିଲେ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ରଘୁନାଥ ପାଣିଗ୍ରାହୀ। ସମସ୍ତେ ସେଟାକୁ ତାଙ୍କୁ ଭଲ ଲାଗିଲା ଯେ ପ୍ରଥମ ଥର ପାଇଁ ଗୋଟେ ସଲିଲ ଚୌଧୁରୀଙ୍କ ଷ୍ଟାଇଲରେ ଗୋଟେ ଗାଥାଟାକୁ କୁହାଯାଇଛି, ଏତେ ଲମ୍ବା କାହାଣୀଟା 9 ମିନିଟ୍ ଭିତରେ କୁହାଯାଇଛି। ତ ଗଢ଼ା ହେବା ପାଖରୁ ଧରମା ମରିବା ପର୍ଯ୍ୟନ୍ତ ଡେଇଁକିରି ଆମେ ସମସ୍ତେ ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ଘରେ ବସିକିରି ସମସ୍ତେ ଗାଇଲେ ଥରେ ଥରେ। ମୁଁ କିନ୍ତୁ ଅକ୍ଷୟ ମହାନ୍ତିକୁ ଦେଖିଲି ଯେ ତାଙ୍କର ଯେଉଁ ସ୍ୱରର ଲାଳିତ୍ୟ କଥା କହୁନି, ସ୍ୱରର ବିନ୍ୟାସ ଯେମିତି ଅଛି, ତାଙ୍କର କଣ୍ଠର ଜମ୍ପିଂ ନୋଟ୍ସରେ ସେ ଯେମିତି ଗାଇପାରୁଥିଲେ ସେମିତି ଅନ୍ୟମାନେ ଗାଉନଥିଲେ। ଆଉ ତାକୁ ଯିଏ ଶୁଣୁଛି ଆମେରିକାରେ ସେମିତି ଶୁଣିକିରି କହିଲେ ଯେ ଏଇଟା ଗୋଟେ ନୂଆ ଜିନିଷ, ଆମେ ବହୁତ ଦିନ ପରେ ଶୁଣିଲୁ, କାହିଁକିନା କଥା ଗୀତି ଥିଲାନି, ବ୍ୟାଲେଟ୍ ସଙ୍ଗସ୍ ଥିଲାନି। ସେଇଟା ମୋର ଚିରଦିନ ମନେ ରହିବ। ଏବଂ ଅକ୍ଷୟ ମହାନ୍ତି ଆର ମୋର ସେଇଦିନଠାରୁ ସମ୍ବନ୍ଧଟା ଖୁବ୍ ଅନ୍ତରଙ୍ଗ ହେଇଗଲା।
ତାଙ୍କ ସଙ୍ଗୀତ ଜୀବନର ପ୍ରଥମ ପାହାଚରେ ସଫଳତାର ଶ୍ରେୟ ଯୋଡ଼ି ଦେଇଥିଲା ଏହି କଥା ଗୀତି। ଅକ୍ଷୟ ମହାନ୍ତିଙ୍କ ପରି ଶାନ୍ତନୁ ମହାପାତ୍ରଙ୍କ ପାଇଁ ସବୁଠୁ ବଡ଼ ପ୍ରେରଣା ଥିଲା କଟକ। ରେଭେନ୍ସାରେ ବିଭିନ୍ନ ଆୟୋଜନରେ କୋରସ୍ ଗାଉ ଗାଉ ସଙ୍ଗୀତ ସାଧନାକୁ ଜୀବନର ବ୍ରତ କରିନେଲେ। ହଠାତ୍ ଦିନେ ଦେଖା ହୋଇଗଲେ ବମ୍ବେରେ ସେତେବେଳେ କାମ କରୁଥିବା ସୌମେନ୍ଦ୍ର ମିଶ୍ର। ସେ କହିଲେ, ମୁଁ ଗୋଟେ ଫିଲ୍ମ କରିବି। ସିଟିଂ ଆରମ୍ଭ ହେଲା। ସେ ଷ୍ଟୋରି ଲାଇନ୍ କହିଲେ, ସେହି ଅନୁସାରେ ଗୀତ ବି ଲେଖା ହେଲା। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନେଲେ ଶାନ୍ତନୁ ମହାପାତ୍ର।
ସେଇ ଷ୍ଟୋରି ଲାଇନ୍ ହିସାବରେ ଗୀତ ତିଆରି କଲେ ଗୁରୁକୃଷ୍ଣ ଗୋସ୍ୱାମୀ। ଆଉ ଆପଣମାନେ ତ ଦେଖିଥିବେ ସେ ଗୋଟିଏ ଫିଲ୍ମ ମୋର ଜୀବନରେ ଜୀବଦଶାରେ ଏବଂ ଅନ୍ୟମାନଙ୍କ ଅନ୍ୟ ମ୍ୟୁଜିକ୍ ଡିରେକ୍ଟରଙ୍କ ତୁଳନାରେ ବି ଏଭଳିଆ ଚାନ୍ସ କେହି ପାଇନଥିବେ। ପ୍ରଥମ ଗୀତଟା ହେଉଛି ନୀଳାଦ୍ରି ବିହାରୀ ହରି ଦୀନବନ୍ଧୁ ଦୈତ୍ୟାରୀ। ଏଇଟା ହେଉଛି ଗୋଟେ ଭଜନରୁ ଆରମ୍ଭ ହେଇଛି, ସେଇଟା ପ୍ରଣବ ଗାଇଛନ୍ତି। ନୀଳାଦ୍ରି ବିହାରୀ ହରି ଦୀନବନ୍ଧୁ ଦୈତାରୀ,
ଦୀନ ଜନେ ନାଥ ଦୟା କର।
ଏଠୁ ଆରମ୍ଭ ହେଇଛି।
ସେଦିନର ସେଇ ସିନେମାଟି ଥିଲା ସୂର୍ଯ୍ୟମୁଖୀ, ଯେଉଁଥିରେ ସେ ବିଭିନ୍ନ ପ୍ରକାର ଗୀତର ଏକ୍ସପେରିମେଣ୍ଟ କରିଥିଲେ ଆଉ ଶ୍ରୋତାଙ୍କ ବାହାବା ବି ପାଇଥିଲେ।
ଅନ୍ତରେ କାନ୍ଦେ ବାହାରେ ହସେ ମୁଁ, ଏଇ ମୋର ପରିଚୟ। ଏ ଗୀତ ବି ଅଛି। ସେଇ ନୀଳ ପରିବେଶେ
ଯହିଁ ଚନ୍ଦ୍ରମା
ହସେ, ଯିବି ମୁଁ ମାଖି ଜୋଛନା, ଯିବି ମୁଁ ମାଖି ଜୋଛନା, ଏ ଗୀତ ବି ଅଛି। ଏବଂ ସେଥିରେ ଗୋଟେ ଇଏ ବି ଥିଲା, ଏ ରଙ୍ଗ ରହିବ ନାହିଁ
ରହିବ ନାହିଁ ଆଖି ତୁହି ଲାଖି ଯାଇ ଦେଉ ସିନା ପାଇରେ,
ରେ, ଏ ରଙ୍ଗ ରହିବ ନାହିଁ। ଦଳ ପିଲା ପିକନିକ୍ କରୁଛନ୍ତି, ତାଙ୍କ ଭିତରେ ମାନେ ଚାଲିଛି କବାଲି ଚାଲିଛି। ଇଏ ବି କବାଲିଟେ ବି ଅଛି, ଏଠି ଭଜନ ଅଛି, ଅନ୍ତରେ କାନ୍ଦେ ଅଛି, ସେଇ ନୀଳ ପରିଦେଶ ଅଛି, କ'ଣ ନାହିଁ। ତେଣୁ ମୁଁ ଭାରି ଭାଗ୍ୟବାନ ଜଣେ ସଙ୍ଗୀତକାର ହିସାବରେ।
ସୂର୍ଯ୍ୟମୁଖୀରେ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଲତା ମଙ୍ଗେଶକର ଓ ମାନ୍ନା ଦେଙ୍କ ଭଳି ପ୍ରଖ୍ୟାତ ଶିଳ୍ପୀମାନେ କଣ୍ଠଦାନ କରିଥିଲେ, ଯାହା ତାଙ୍କ ସଙ୍ଗୀତ ଜୀବନକୁ ଆହୁରି ଦୃଢ଼ ଓ ମଧୁର କରିଦେଲା। ଲତାଜୀଙ୍କ ଚୁନା ଚୁନା ତାରା ଫୁଲେ ଆଜି ଗୀତଟି ଶ୍ରୋତା ଓ ଦର୍ଶକଙ୍କ ମନ କିଣିନେଲା।
ପ୍ରଥମ କଥା ହେଉଛି ମୁଁ ତାଙ୍କୁ ସୁଯୋଗ ଦେଇନି, ସେମାନେ ମୋତେ ସୁଯୋଗ ଦେଲେ। ସୁଯୋଗ ଦିଆ କରେଇଲା କିଏ ନା ଜଣେ ନନ୍ ଫିଲ୍ମ ଲୋକ, ଧୀରେନ ପଟ୍ଟନାୟକ। ଆମେ ପହଞ୍ଚିଲେ ସେତେବେଳକୁ ଆଉ କିଛି ଅସୁବିଧା ନଥିଲା, ଯେହେତୁ ସେ ଆମେ ତାଙ୍କୁ ଶୁଣେଇଦେଲୁ ଚୁନା ଚୁନା ତାରା ଫୁଲେ ଆପଣ ଏଡ଼େ ସୁନ୍ଦର ଗାଇଛନ୍ତି, ସେ ଖୁସି ହେଇଗଲେ ନିଜେ, କହିଲେ ଯାହା ହଉ ଓଡ଼ିଆରେ ଗୋଟେ ନୂଆ ଓଡ଼ିଆ में हम करेंगे, मैं गाऊंगी, लेकिन वो गाना सुनाइए जरा। ତାଙ୍କୁ ମୁଁ ସେଠି ଶୁଣେଇଲି, ସେ ଗୀତଟା ଶୁଣେଇଲି ପରେ ଶୁଣି ସାରିକି ଏକବାର ଖୁସି ହେଇଗଲେ।
କହିଲେ, ବାह, ଏଥିରେ ତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ରାବିନ୍ଦ୍ରିକ ଷ୍ଟାଇଲରେ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା, ମୁଁ ଗାଇବି। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଏଭଳିଆ ଗୀତ ହେଇନି ଆଜି ପର୍ଯ୍ୟନ୍ତ। ଏତେ ସୁନ୍ଦର ଲେଖା ବି ଜୀବନ ପାଣି ଲେଖିଛନ୍ତି, ମୋର ବଡ଼ ଭାଇ ମରିଗଲେଣି। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ। ଏଭଳିଆ ଗୀତ ଖୁବ୍ କମ୍ ଲେଖା ହେଇଛି ଓଡ଼ିଆରେ।
ଅନ୍ୟପଟେ ମହମ୍ମଦ ରଫିଙ୍କ କଣ୍ଠରେ ସେ ଦୁଇଟି ଗୀତ କରିଥିଲେ। ତୁମକୁ ପାରୁନି ତ ଭୁଲି ଓ ମୟୂରୀ ଗୋ ତୁମ ଗୀତ ତାଙ୍କୁ ଦେଲା ଜବରଦସ୍ତ ପ୍ରସିଦ୍ଧି।
ମୁହଁରେ ହସଏ ଛାତିରେ ଦରଜ ରଖି ମୁଁ ଯାଉଛି ଯେ ଚାଲି।
ଲତା ମଙ୍ଗେଶକର ଆଉ ମହମ୍ମଦ ରଫିଙ୍କୁ ନେଇକି ଗୀତ କରିଥିବା ଓଡ଼ିଶାର ବୋଧ ହୁଏ ସିଏ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ, ପ୍ରଥମ ଏବଂ ଶେଷ, କାହିଁକିନା ତାପରେ ବି କେହି ଲତା ମଙ୍ଗେଶକରଙ୍କୁ ଗୀତ ବୋଲେଇ ନାହାନ୍ତି। କାରଣ ଲତା ମଙ୍ଗେଶକରଙ୍କ ଭଳି ଏତେ ବଡ଼ କଳାକାର, କଣ୍ଠଶିଳ୍ପୀ, ଯେଉଁଟାକି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଲତା ମଙ୍ଗେଶକରଙ୍କୁ ଗୀତ ବୋଲେଇବା, କିନ୍ତୁ ସେଥିରେ କେବଳ ସଫଳ ହେଇଥିଲେ ଶାନ୍ତନୁ ମହାପାତ୍ର।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ତାପରେ ଫେର ଗାଇଲେ, ତା ପରଦିନ ଗାଇଦେଲେ ତୁମକୁ ପାରୁନି ତ ଭୁଲି, ଆଉ ଗୋଟେ ଗୀତ ହେଲା। ସେଠି ସେ ଭାରି ଖୁସି ହେଲେ। କିନ୍ତୁ ପେମେଣ୍ଟ କଲାବେଳକୁ ଗୋଟେ ମଜାର ଘଟଣା ହେଲା। ସେଟା ହେଲା ଯେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆସି କହିଲେ ଯେ आप 8,000 रुपया दीजिए, दो गाने का है, चार चार 8,000 रुपया। ସେଠୁ ଏମାନେ କହିଲେ ଯେ ଆମେ ତ ଏତେ ପଇସା ଆଜ୍ଞା ଆଣିନୁ, ଦେଇପାରିବୁନି। ଏସବୁ ଚାଲିଲା ଯେତେବେଳେ କଥାବାର୍ତ୍ତା, ସେ ଦୂରରେ ଠିଆ ହେଇକି କ'ଣ ଟିକେ ଶୁଣୁଥିଲେ। କହିଲେ, मैं बता देता हूँ, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କହିଲେ, अच्छा, हमारे हिंदी फिल्मों में नहीं होता है कि गाना में चार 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 अंतरे होते हैं, तीन अंतरे होते हैं, लंबे लंबे गाने होते हैं कि नहीं? तो इसके लिए क्या आप चार ठो का पैसे लेते हैं? तो इसीलिए आप समझ लीजिए कि एक ही गाने में चार ठो स्टांजा है, तो इसका मतलब है आप इनसे 4,000 रुपया ही ले लीजिए, काम खत्म हो गई। ହସିଲେ ସେଠୁ, कहले नहीं नहीं, I am very happy, मैं बहुत खुश हूँ कि उड़िया में भी गा लिया दो गाना। तो कथा कथा के सब भगवान के then है, अल्लाह के then है, अल्लाह का आशीर्वाद है। ଏମିତି ଭଗବାନଙ୍କ ସବୁବେଳେ ସେ ନାଁ ନେଉଥିଲେ ଏବଂ ସେଭଳିଆ ଗାୟକ ଆଉ ମିଳିବନି, କାହିଁକିନା ଓ ଦୁନିଆ କେ ରଖବାଲେ, ସେ ଯେଉଁ ଗୀତଟା ତାଙ୍କ କ୍ୟାରିୟର ବେଷ୍ଟ ଗାଇଛନ୍ତି, ମାନେ ଯେଉଁ ଲେଭେଲକୁ ଯାଇଛନ୍ତି, ରଖବାଲେ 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 କରିକି ଯେଉଁଠୁ ଯାଇଛନ୍ତି, ସେ ଷ୍ଟେଜକୁ କୌଣସି ଗାଇଲା ବାଲା ଯାଇପାରିବନି। ଏବଂ ସେଇ ଷ୍ଟେବିଲିଟି ଅଫ୍ ଟୋନ୍, ଟୋନାଲ ଇଏଟା ଠିକ୍ ରଖିକିରି, ସେ ଦୃଷ୍ଟିରୁ he was an unparalleled singer.
ପୁଣି ଉଷା ମଙ୍ଗେଶକରଙ୍କ ସହ ପ୍ରଣବ ପଟ୍ଟନାୟକଙ୍କ ଡୁଏଟ୍ ପଛର କଥା ଥିଲା ଏକ ଭିନ୍ନ ଅନୁଭବ।
ସେଠୁ ଆମେ କହିଲୁ ଯେ ଏମିତି ଆମର ଗୋଟେ ଡୁଏଟ୍ ଅଛି, ସେଇ ଡୁଏଟ୍ଟାକୁ ଆପଣ ଗାଇବେ। ଆମ ପ୍ରଣବ ପଟ୍ଟନାୟକ ଏଇ the golden voice of Odisha, ଆଉ ଭାରି ବଢ଼ିଆ ଗାଆନ୍ତି, ତାଙ୍କର ଉର୍ଦ୍ଦୁ ପ୍ରୋନାଉନ୍ସିଏସନ୍ ଭାରି ସୁନ୍ଦର। ଆଉ ସେଠି ସେ କେଡ଼େ କାଇଦାରେ ଜିନିଷଟାକୁ ଆଭଏଡ଼ କରିଦେଲେ। अरे आपको मालूम नहीं, हमारी छोटी बहन जो है उषा मंगेशकर, वो बहुत अच्छी गाती है, बिल्कुल तैयारी गला है उसकी। और ये जो फोटो देख रहे हैं आप, ये painting, she is also a painter, और उसे दे दीजिए ना, आप गवा के देखिए एक बार। ତ ଆମେ ଆଉ କ'ଣ ନା ଜିଦି ମାରିବୁ? ଆମେ ବାଧ୍ୟ ହେଇକି କହିଲୁ ଯେ ହଁ, ଗାଇବ ସେ। ଆଉ ୟାର ମନଟା ଟିକେ ଖରାପ ହେଇଗଲା ପ୍ରଣବର।
ଉଷାଙ୍କୁ ପ୍ରଣବଙ୍କ ସହ ଗାଇବାକୁ ଶାନ୍ତନୁଙ୍କୁ କହିଥିଲେ ଲତାଜୀ।
କିନ୍ତୁ ସେଇ ଏଇ ଛୋଟ କଥାଟିଏ ଭୁଲ ନା।
ସେ ଗୀତଟି ଥିଲା ଏଇ ଛୋଟ କଥାଟିଏ ଭୁଲନା। ଖୁବ୍ କମ୍ ବୟସରେ ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ ସହ କାମ କରିବାର ସୁଯୋଗ ପାଇଥିଲେ ଶାନ୍ତନୁ। ସୁରେଶ ୱାଡେକର, କବିତା କୃଷ୍ଣମୂର୍ତ୍ତି ଓ ଅନୁରାଧା ପଡୱାଲଙ୍କ ଭଳି ଜାତୀୟ ସ୍ତରର କଣ୍ଠଶିଳ୍ପୀ ମଧ୍ୟ ତାଙ୍କ ନିର୍ଦ୍ଦେଶନାରେ ଗୀତ ଗାଇଛନ୍ତି।
ମୋର ଗୋଟେ ସନ୍ତୋଷ ରହିଗଲା ଯେ ମୁଁ ବହୁତ କମ୍ ସମୟ ଭିତରେ ବଡ଼ ବଡ଼ ଗାଇଲା ବାଲାଙ୍କୁ ପାଇଗଲି। ଏବଂ ତାପରେ ଯେତେବେଳେ ବମ୍ବେକୁ ମୁଁ ଗଲି, ଯିଏ ଶୁଣିଲା ଯେ आप अच्छा लता जी आपके लिए गाएं, अच्छा हाँ मोहम्मद रफ़ी आपके लिए गाएं, मन्ना दा गाएं, तो हम ज़रूर गाएंगे, हमको नहीं गाएंगे। सुरेश वाडकर ଯେମିତି ଗାଇଦେଲେ, ତାପରେ ସମସ୍ତେ କବିତା କୃଷ୍ଣମୂର୍ତ୍ତି ଏସବୁ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲା।
ଅନେକ ଭଜନ ସେ ଅନୁରାଧାଙ୍କ କଣ୍ଠରେ କରିଛନ୍ତି।
ଏକଦା ମାତ୍ର 45 ମିନିଟ୍ରେ ଅନୁରାଧା ତାଙ୍କର ଦୁଇଟି ଗୀତ ଗାଇଦେବା ସେଦିନ ଶାନ୍ତନୁଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯାହା ସେ ଆଜି ବି ଭୁଲି ପାରିନାହାନ୍ତି।
ଦିନେ ଏମିତି ହେଲା, ସେଠି ଆମେ ପହଞ୍ଚିକି ଅପେକ୍ଷା କରିଛୁ, ଆଉ 45 ମିନିଟ୍ ପରେ ସେ ଲାଇଟ୍ ଚାଲିଯିବ, ସେ ଏରିଆରୁ ପାୱାର ସପ୍ଲାଏ ବନ୍ଦ ହେଇଯିବ। ଅଥଚ ସିଏ ପହଞ୍ଚୁ ନାହାନ୍ତି। ପ୍ରାଣକୃଷ୍ଣ ମିଶ୍ର ରେକର୍ଡ଼ିଷ୍ଟ, ଆଉ ଜଣେ ରେକର୍ଡ଼ିଷ୍ଟ ତିୱାରୀ। ତେଣୁ ସିଏ କହିଲେ ଯେ ଆମେ ଏକବାରେ ହତୋତ୍ସାହ ହେଇଗଲୁ ଯେ ଆଜି ଗଲା ଆଉ ଦିନଟା ଗଲା ଆମର ଯିବ ଏମିତି କରି। କିନ୍ତୁ ସିଏ ଫୋନ୍ରେ ତାଙ୍କୁ ଜଣେଇ ଦେଇଥିଲେ, ତାଙ୍କୁ କହିବ ଯେ ବାଇ ହୁକ୍ ଅର୍ କ୍ରୁକ୍ ତମେ ଥାଅ, ମୁଁ ପହଞ୍ଚି ଯାଉଛି। ଏବଂ ସେ ପହଞ୍ଚିଲେ। ଆଉ ସେ କହିଲେ, ଭାଇ ଠିକ୍ ଅଛି, ଚଲାଅ। ଫାର୍ଷ୍ଟ ଲାଇନ୍ ଦ୍ୱିତୀୟ ଶୁଣିବେ, ହେଇଗଲା ମୁଖଡ଼ା ହେଇଗଲା, ଦୁଇ ଲାଇନ୍ ଘୋଷାଟା। ହଁ, पहला अंतरा सुना दो। ସେ ବି ନିଜେ ଗାଉଥିବେ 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 ଗାଉଥିବେ, ହଁ अब रेडी हूँ, ଏଇଟା ହେଇଗଲା। 45 ମିନିଟ୍ ଭିତରେ ଦୁଇଟା ଗୀତ ଗାଇଦେଲେ, ଚାଲିଗଲେ। ଏଭଳିଆ ମାନେ ଏଇ this kind of professionalism. ଏବଂ ସେ ମୋର ଚାରିଟା କେବଳ ଜଗନ୍ନାଥଙ୍କ ଭଜନ ଉପରେ କ୍ୟାସେଟ୍ କରିଛନ୍ତି।
ପ୍ରଶାନ୍ତ ନନ୍ଦଙ୍କ ଡୋରା, ଜଗାବଳିଆ ଓ ଗୋଲାମଗିରିରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ଡୋରାରେ ଏକା ଦିନେ 6ଟା ଗୀତ ତିଆରି ହୋଇଥିଲା। ଗୀତ ତିଆରି ବେଳେ ସେ ପ୍ରଶାନ୍ତଙ୍କ ଇଲମକୁ କେବେ ବି ଭୁଲି ପାରିବେନି। ତାଙ୍କର ସଙ୍ଗୀତ ଜ୍ଞାନର ସେ ଖୁବ୍ ପ୍ରଶଂସା କରନ୍ତି।
ସେଥିରେ ମୁଁ ତାଙ୍କୁ ଦେଖିଲି, ତାଙ୍କର sense of music is unique. ସେ ନିଜେ ବି ସ୍ୱର କରିଦେବେ ବା ତମେ ଅଧାଟା କହିଦେବେ, ସେ ଆର ଅଧାଟା କହିଦେବେ। ଡୋରାରେ ଏକା ଦିନେ 6ଟା ଗୀତ ତିଆରି ହେଇଥିଲା। ଖାଲି ସେଟା ଏଇ ଲାଗି ଯେ ସିଏ ଆମକୁ ଇଲମଟା ଯୋଗେଇ ଦେଇପାରୁଥିଲେ, ସ୍ୱରଟା କେମିତି ହେବା ଉଚିତ, କେଉଁ ପ୍ୟାଟର୍ନରେ ହେବା ଉଚିତ, ରିଦିମଟା କେଉଁ ଷ୍ଟାଇଲରେ ହେବା ଉଚିତ, ସେଗୁଡ଼ା ସେ ତାଙ୍କର ଗୋଟେ ଅଦ୍ଭୁତ ଅନକ୍ୟାନି ଫିଲିଂ ଅଛି ଇଏ ମ୍ୟୁଜିକ୍ ଉପରେ। ସେ ନିଜେ ବି ଟିକେ ଗୁଣଗୁଣ କରି ଗାଇ ଦିଅନ୍ତି, କିନ୍ତୁ ନା ଏଇ ତାଳଟା ଏମିତି ହେଲେ ଏଇଠି ଅଟକି ଗଲେ, ଏଇଟା ଏମିତି ଗଲେ ଏଇଟା ମୌଜିଆ ହେବ, ଇଏ ହେବ, ସିଏ ହେବ। ଏଇଗୁଡ଼ା ତାଙ୍କର ଗୋଟେ ଅଦ୍ଭୁତ ମ୍ୟୁଜିକ୍ ଉପରେ କନସେପ୍ଟ ଥିଲା।
1977ରେ ମୁକ୍ତିଲାଭ କଲା ଚିଲିକା ତୀରେ। ବିପ୍ଳବ ରାୟ ଚୌଧୁରୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ସିନେମାରେ ସଙ୍ଗୀତର ଭାର ପଡ଼ିଥିଲା ଶାନ୍ତନୁଙ୍କ ଉପରେ। ଶିବବ୍ରତ ଦାସ ଏହାର ଗୀତ ଲେଖିଥିଲେ। ଏହାର ଗୋଟିଏ ଗୀତ ଉର୍ମି ଅଧୀରା ଚମକେଇ ଦେଲା ଶ୍ରୋତାଙ୍କୁ।
ଆମର ଶିବବ୍ରତ ଦାସ ଚିଲିକା ତୀରରେ, ଉର୍ମିୟ ଧୀରା ରୂପସୀ ଚିଲିକା ଉଲ୍ଲାସେ
ମାତି ନାଚ ଏକା ଏକା ନାଚ।
ଏଇ ଯେଉଁ ଗୀତ ଏଥିରୁ ଆରମ୍ଭ ହେଇକିରି ସେଥିରେ ଇଏ ଗୀତ ପର୍ଯ୍ୟନ୍ତ, ଦଣ୍ଡନାଚ ଗୀତ ପର୍ଯ୍ୟନ୍ତ ଚାଲିଗଲା। ଏକା ଦିନେ 5ଟା ଗୀତ ତ ମୁଁ ଜାଣିଛି ଭଲ ଭାବରେ, ଆଉ ଗୋଟେ ଗୀତରେ ବି ଅଧା ହେଇଯାଇଥିଲା।
ସୂର୍ଯ୍ୟମୁଖୀରେ ମାନ୍ନା ଦେ ଯେତେବେଳେ ଗାଇଲେ, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଗୀତ। ଆମେ କେହି ଭାବିନଥିଲୁ ଯେ ସେ ବ୍ୟାକଗ୍ରାଉଣ୍ଡ ଗୀତ ଏତେ ହିଟ୍ କରିବ ବୋଲି। କିନ୍ତୁ ସେ ଗୀତର ସିକ୍ୱେନ୍ସ ଏବଂ ସେ ଗୀତର ଲେଖା ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ଏବଂ ଭାଇନାଙ୍କ ସ୍ୱର, ଏସବୁ ସେ ଗୀତଟାକୁ କାଳଜୟୀ କରିଦେଲା। ଏବଂ ମାନ୍ନା ଦେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା, ମୁଁ ଯେତେବେଳେ କଲିକତାରେ ଥିଲି 1998-99 ମସିହାରେ, 1963ରେ ଗାଇଥିବା ଗୀତ ମୁଁ ଯେତେବେଳେ ତାଙ୍କୁ ମନେ ପକେଇଲି ଯେ ଆପଣ ମୋ ଭାଇଙ୍କ ନିର୍ଦ୍ଦେଶନାରେ ଗାଇଥିଲେ, କହିଲେ ଆରେ ଏଠି ବୋଲ ବୋଲ ଏକଟୁ ଏକଟୁ ବୋଲ। ମୁଁ ଟିକେ କହିଲି ତାଙ୍କୁ ମୁଖଡ଼ା, ସେ ପୁରା ଗୀତ ମୁଖଡ଼ା ଅନ୍ତରା ଲାରେ ଲାରେ କରି ଗାଇଦେଲେ, ତାଙ୍କ ଲିରିକ୍ ମନେ ନଥିଲା। ଏତେ ସୁନ୍ଦର ସେ ଗୀତ ଥିଲା। ଦୁନିଆରେ ସମୟର ନଈ ବହିଯାଏ ରେ, ସମୟର ନଈ ବହିଯାଏ, ଏ କୂଳ ଭାଙ୍ଗି କେବେ ଆର କୂଳ ଗଢ଼ି ଦିଏ, ଏ କୂଳ ଭାଙ୍ଗି କେବେ ଆର କୂଳ ଗଢ଼ି ଦିଏ, ଦୁଇ କୂଳ କେବେ ଭାସି ଯାଏ। ଦୁନିଆରେ ସମୟର ନଈ ବହିଯାଏ ରେ, ସମୟର ନଈ ବହିଯାଏ।
ଶାନ୍ତନୁ ମହାପାତ୍ର ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଜଣେ ବର୍ଷିୟାନ କଳାକାର। ଜୀବନ ତମାମ ସଙ୍ଗୀତ ସାଧନାରେ ବ୍ରତୀ ଏହି କଳାକାରଙ୍କର ସଙ୍ଗୀତ କ୍ଷେତ୍ରରେ ଅବଦାନ ଅନନ୍ୟ। ସେ ସେଇ ସଙ୍ଗୀତକାର ଯିଏ ବନ୍ଧୁକ ଧରିଛନ୍ତି ଆଉ ହାରମୋନିୟମ ବି ଧରିଛନ୍ତି। ଚାକିରି ଜୀବନ କି ସଙ୍ଗୀତ ସାଧନା, କେହି କାହାଦ୍ୱାରା କେବେ ପ୍ରଭାବିତ ହୋଇନାହାନ୍ତି। ଅଭୁଲା ତାଙ୍କ ସଙ୍ଗୀତର ସ୍ୱର, ଅମୂଲ୍ୟ ତାଙ୍କର ସୃଷ୍ଟି ସମ୍ଭାର।